ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ଆଜି ଗୋଟେ ବଢ଼ିଆ ଦହିବରାର ରେସିପି ଆଣି ଆସିଛି। ଏଇଟା ନର୍ମାଲି ଆପଣ ଯେମିତି ବନାନ୍ତି ଦହିବରା, ଠିକ୍ ସେଇଭଳି ନୁହଁ, ଏଇଟା ଟିକେ ଡିଫରେଣ୍ଟ ଅଛି। ଆପଣ ପ୍ଲିଜ୍ ଏ ଦହିବରାର ରେସିପିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିକେ ଡିଫରେଣ୍ଟ ଦହିବରାର ରେସିପି। ଦେଖନ୍ତୁ, ଦହିବରା ବନାଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ଦେଢ଼ ବାଉଲ ନେଇଯାଇଛି ବିରି। ଏଠି ମୁଁ ଜାଇ ବିରି ୟୁଜ୍ କରିଛି। ଏଠି ଦେଖନ୍ତୁ, ମୁଁ ନେଇଛି ମେଥି ଗୋଟେ ଛୋଟ ଚାମଚ। ଏଠି ଗୋଟେ ଛୋଟ ଚାମଚରୁ ଟିକେ ଅଧିକା ନେଇଛି ସୋରିଷ। ଆଉ ଏଠି ମୁଁ ନେଇଛି ଦେଖନ୍ତୁ ଗୋଟେ ବଡ଼ ଚାମଚ ବୁଟ ଡାଲି। ଏବେ ସବୁଯାକ ଏକଥରେ ମିଶାଇ ଦେବି। ଦେଖନ୍ତୁ, ମୁଁ ସବୁଯାକ ମିଶାଇ ସାରିଛି। ଏବେ ସେଥିରେ ପାଣି ପୂରେଇକି ମୁଁ ଭଲ ଭାବରେ ଧୋଇ ନେବି, ଯେମିତି ବିଲକୁଲ ବି ସେଥିରେ କିଛି ମଇଳା ରହିବନି। ତାପରେ ହିଁ ଆମେ ଭିଜେଇବାକୁ ରଖିବା, ନହେଲେ ମଇଳା ତିକ ସବୁଯାକ ସୋକ୍ କରିଯିବ ଏ ବିରି ଆଉ ଡାଲି ଭିତରକୁ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଧୋଇ ସାରିଛି। ସେଥିରେ ଏବେ ମୁଁ ବହୁତ ପାଣି ଦେଇକି ତାକୁ 4ରୁ 5 ଘଣ୍ଟା ଭିଜେଇବା ପାଇଁ ରଖିଦେବି, ଯାହାଦ୍ୱାରା କି ଭଲ ଭାବରେ ଫୁଲିଯିବ। ଏବେ ଦେଖନ୍ତୁ, ଭିଜେଇବାର କିଛି ସମୟ ହେଇସାରିଲାଣି, ଭଲ ଭାବରେ ଫୁଲି ସାରିଲାଣି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ମିକ୍ସର ଜାର୍ ନେଉଛି, ସେଥିରେ ମୁଁ ତାକୁ ଛାଣିକି ଦେଇଦେବି। ଦେଖନ୍ତୁ, ଭଲ ଭାବରେ ବିରି ଡାଲିକୁ ଛାଣିକି ଦେଇସାରିଛି। ଏବେ ସେଥିରେ ଯେଉଁଥିରେ ଭିଜେଇକି ରଖିଥିଲି ଯେତିକି ପାଣି, ସେଇ ପାଣିକୁ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି, କାରଣ ସେଥିରେ ବହୁତ ହି ଭିଟାମିନ୍ ଥାଏ। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଛି। ମୁଁ ଏଟାକୁ ପୁରା ସ୍ମୁଥ୍ ପେଷ୍ଟ କରିନି, ଆପଣ ଦେଖିପାରୁଥିବେ ଟେକ୍ସଚର୍ ଟିକେ ରହିଛି ଦାନା ଦାନା। ଏବେ ଗୋଟେ ବଡ଼ ବାଉଲ୍ ବା ଗୋଟେ ବଡ଼ ତସଲାକୁ ମୁଁ କାଢ଼ିଦେବି, ଯାହାଦ୍ୱାରା କି ଫେଣ୍ଟିବାକୁ ବହୁତ ସୁବିଧା ହେବ। ଦେଖନ୍ତୁ, ଏଠି ସବୁ ମୁଁ କାଢ଼ି ସାରିଛି। ତାକୁ ଏବେ ଭଲ ଭାବରେ ମୁଁ ଫେଣ୍ଟିବି, ଯେମିତି ଭଲସେ ଫୁଲିକି ଫର୍ମେଣ୍ଟ ହେବାକୁ ବହୁତ ହି ଇଜି ହେବ। ତାକୁ ଆମେ ହାତ ସାହାଯ୍ୟରେ ହିଁ ଫେଣ୍ଟିବା। ଦେଖନ୍ତୁ, ଲଗାତାର ଏମିତି ଫେଣ୍ଟି ସାରିବା ପରେ କେତେ ଫୁଲି ସାରିଲାଣି, କେତେ ହ୍ୱାଇଟ୍ ଦେଖାଯାଉଛି ଆଉ କେତେ ହାଲକା ମଧ୍ୟ ଫିଲ୍ ହେଉଛି, ଆପଣ ଦେଖିକି ମଧ୍ୟ ଜାଣିପାରୁଥିବେ। ଦେଖନ୍ତୁ, ଏବେ ସାଇଡ଼କୁ ଭଲ ଭାବରେ ପୋଛି ସାରିଛି। ତାକୁ ଘୋଡ଼େଇକି ମୁଁ 5ରୁ 7 ଘଣ୍ଟା ରଖିଦେବି, ଯାହାଦ୍ୱାରା କି ଭଲ ଭାବରେ ଫୁଲିଯିବ। ଏବେ ଦେଖନ୍ତୁ, 5-7 ଘଣ୍ଟା ପରେ କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବବଲ୍ସ ଆସିଯାଇଛି ଭିତରେ। ଦେଖନ୍ତୁ, ଯେତେବେଳେ ମୁଁ ଗୋଳଉଛି ସେଇଟା କେତେ କମିଯାଉଛି, ତାମାନେ ବହୁତ ବଢ଼ିଆ ସେ ଫୁଲି ଯାଇଥିଲା। ଏବେ ସେଥିରେ ବାକି ସାମଗ୍ରୀ ପକାଇବି। ଏଠି ଦେଖନ୍ତୁ, ମୁଁ କିଛି ନେଇଛି ଚାଉଳ ଚୁନା। ଆପଣ ଚାହିଁଲେ ଏଠି ସୁଜି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଚାଉଳ ଚୁନା ୟୁଜ୍ କରୁଛି, ଯାହାଦ୍ୱାରା କି ବହୁତ ହି କ୍ରିସ୍ପି ହେବ। ତା ସହିତ ମୁଁ ବାକି ସାମଗ୍ରୀ ପକାଉଛି। ଏଠି ଦେଖନ୍ତୁ, ମୁଁ ନେଇଛି ଜିରା କିଛି, ତ ମୁଁ ଜିରା ଏଠି ପକାଇ ଦେଉଛି। ଏଠି ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା ଏବଂ ଅଦାର ଛେଚାଟାକୁ ପକାଉଛି। ଏଗୁଡ଼ିକ ପକାଇକି ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ସାରିଛି। ସେଥିରେ ମୁଁ ଏବେ ଲୁଣ ଦେବି, କାରଣ ମୁଁ ଲୁଣ ବିଲକୁଲ ବି ଆଗରୁ ପକାଇ ନଥିଲି, ସେଥିପାଇଁ ଲୁଣ ଯେତିକି ଦରକାର ମୁଁ ସେଇ ଅନୁସାରେ ପକାଉଛି। ତା ସହ ମୁଁ ଏଠି ଦେଇଦେବି ଟିକେ ଖାଇବା ସୋଢ଼ା। ଆକୁ ଟିକେ ଗୋଳେଇ ସାରିବା ପରେ ମୁଁ ଏଠି ଖାଇବା ସୋଢ଼ା ୟୁଜ୍ କରିବି। ଦେଖନ୍ତୁ, କିଛି ସମୟ ଗୋଳେଇ ସାରିଛି। ଏବେ ସେଥିରେ ଟିକେ ଖାଇବା ସୋଢ଼ା ଦେଇଦେଉଛି, ଯାହାଦ୍ୱାରା କି ବରା ଗୁଡ଼ିକ ବହୁତ ହି ଫ୍ଲଫି ହେବ ଆଉ ଦହିବରା ମଧ୍ୟ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ଭିତରକୁ ଦହି ବଢ଼ିଆ ସେ ଯିବ। ମୁଁ ଅଳ୍ପ ଖାଇବା ସୋଢ଼ା ପକାଇକି ଭଲ ଭାବରେ ଏଠି ଗୋଳେଇ ନେଲି। ସବୁବେଳେ ଆପଣ ମନେ ରଖୁଥିବେ, ଗୋଟିଏ ଡିରେକ୍ସନରେ ହିଁ ତାକୁ ଗୋଳଉଥିବେ। ଏଇଟା ଏବେ ରେଡ଼ି ହେଇଯାଇଛି। ଆକୁ 5-7 ମିନିଟ୍ ସାଇଡ଼୍ରେ ରଖିଦେବି। ସେଇ ସମୟରେ ମୁଁ ଏଠି କଡ଼େଇରେ କିଛି ତେଲ ଗରମ କରିବାକୁ ରଖିଦେଉଛି।
ତାପରେ ଆମେ ସେଥିରେ ବରା ପକାଇବା। ପ୍ରଥମେ ମୁଁ ଚେକ୍ କଲି ତେଲ ତାତିଛି କି ନାହିଁ। ଏଠି ତେଲ ଭଲସେ ଗରମ ହେଇସାରିଲାଣି। ହାତରେ ମୁଁ କିଛି ନେଇଯିବି ବ୍ୟାଟର, ତା ମଝିରେ ଗୋଟେ ଛୋଟ ହୋଲ୍ କରିକି ମୁଁ ତାକୁ ତେଲ ଭିତରକୁ ଛାଡ଼ିଦେବି, ଯାହାଦ୍ୱାରା କି ଯେତେବେଳେ ଆମେ ତାକୁ ଦହିରେ ଡିପ୍ କରିବା ସେ ସମୟରେ ମଧ୍ୟ ବହୁତ ବଢ଼ିଆ ସେ ନରମ ହେବ। ଦେଖନ୍ତୁ, ମୁଁ ଗୋଟିଏ ହିଁ କରିକି ଆପଣଙ୍କୁ ଦେଖାଉଛି ପ୍ରଥମେ, ତାପରେ ବାକି ସବୁ କରିବି। ଗୋଟେ ସାଇଡ଼୍ ଏମିତି ହେଇସାରିବା ପରେ ତାପରେ ଲେଉଟେଇ ଦେବେ। ଆପଣ ହଠାତ୍ ବିଲକୁଲ ବି ଲେଉଟେଇବେନି, ନହେଲେ ସେଇଟା ଭାଙ୍ଗିଯିବ, ବିଲକୁଲ ବି ଭଲ ହେବନି। ଏବେ ଦେଖନ୍ତୁ, ପୁଣି ଆର ପାଖକୁ ଲେଉଟେଇ ଦେଉଛି। ଆକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ କରିବା। ଏବେ ଦେଖନ୍ତୁ, ପରଫେକ୍ଟ କଲର୍ ଆସି ସାରିଲାଣି। ଏବେ ମୁଁ ତାକୁ କାଢ଼ିଦେବି ତେଲରୁ। ତାକୁ କାଢ଼ି ସାରିବା ପରେ ବାକି ଯେତିକ ବ୍ୟାଟର ରଖିଛି ତାକୁ ମଧ୍ୟ ଠିକ୍ ସେହିଭଳି ଛାଣିଦେବି। ଆପଣ ଦେଖନ୍ତୁ, ମୁଁ କେମିତି ହୋଲ୍ କରିକି ତେଲରେ ଦେଇଦେଉଛି। ଦେଖନ୍ତୁ, ଏଠି ସବୁ ବରା ମୁଁ ଛାଣି ସାରିଛି। ଆକୁ ଏବେ ମୁଁ ସାଇଡ଼ରେ ରଖିଦେବି। ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ଏବେ ମୁଁ ଗୋଟେ ସେମ୍ ତସଲାକୁ ନେଇଯାଉଛି। ସେଥିରେ ମୁଁ ଦେଇଦେବି କିଛି ଦହି। ଏଇଟା ମୁଁ ଏଠି ହୋମମେଡ଼୍ ଦହି ୟୁଜ୍ କରୁଛି। ତାକୁ ମୁଁ ଭଲ ଭାବରେ ଫେଣ୍ଟି ଦେବି, ଯାହାଦ୍ୱାରା କି ସ୍ମୁଥ୍ ହେବ, ବିଲକୁଲ ବି ଲମ୍ପସ୍ ରହିବନି ବା ଗଣ୍ଠି ରହିବନି। ଆପଣ ଦେଖନ୍ତୁ, ମୁଁ ପୁରା ସ୍ମୁଥ୍ କରିସାରିଛି ତାକୁ ଗୋଳେଇକି। ଏବେ ସେଥିରେ ମୁଁ ଦେଇଦେବି କିଛି ଲୁଣ। ଲୁଣ ଦେଇସାରିବା ପରେ ତାକୁ ପୁଣି ମିଶାଇକି ଭଲ ଭାବରେ ପାଣି ଦେଇଦେବି। ମୁଁ ଏଠି ବହୁତ ହି ପାଣି ୟୁଜ୍ କରୁଛି, କାରଣ ଏଥିରେ ଆମେ ବରାକୁ ଭିଜେଇବାକୁ ରଖିବା, ନହେଲେ ବରା ଯେତେବେଳେ ଆମେ ଦହିରେ ପକାଇବା ତା ମଝିରେ ଟିକେ କଞ୍ଚାଳିଆ ଅଂଶ ରହିଯାଇଥିବ। ଏବେ ମୁଁ ସେଇ ଦହିରେ ସବୁଯାକ ବରା ଦେଇଦେବି, ଯାହାକୁ ମୁଁ ଆଗରୁ ପ୍ରିପେୟାର କରିକି ରଖିଥିଲି, ଯାହାଦ୍ୱାରା କି ସବୁ ଦହି ସୋକ୍ କରିଯିବ ଏ ବରା ଗୁଡ଼ିକ ତା ଭିତରକୁ, ଆଉ ବରା ବହୁତ ହି ସଫ୍ଟ ହେବ। ଏବେ ତାକୁ ହାତରେ ମୁଁ ଭଲ ଭାବରେ ମିଶାଇ ଦେବି ଆଉ କିଛି ସମୟ ଛାଡ଼ିଦେବି ଯେପର୍ଯ୍ୟନ୍ତ ବରା ଗୁଡ଼ିକ ସଫ୍ଟ ନ ହେଇଛି। ଏବେ ଦେଖନ୍ତୁ, ପୁଣି ଗୋଟେ ତସଲା ନେଇ ଆସିଛି। ସେଥିରେ ମୁଁ ଦେଇଦେବି ବହୁତ ସାରା ଦହି। ଏଥିରେ ଆମେ ଦହିବରା ପାଇଁକି ଏବେ ଦହି ପ୍ରିପେୟାର କରିବା। ଏବେ ଦହି ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ ଫେଣ୍ଟୁଛି। ଆପଣ ହୋମମେଡ଼୍ ଦହି ମଧ୍ୟ ୟୁଜ୍ କରିପାରିବେ, ଓମଫେଡ଼୍ ଦହି ମଧ୍ୟ ୟୁଜ୍ କରିପାରିବେ। ଏବେ ଦହି ଭଲ ଭାବରେ ମୁଁ ଫେଣ୍ଟି ସାରିବା ପରେ ସେଥିରେ ବାକି ସାମଗ୍ରୀ ସବୁ ଦେବି। ଏଠି ମୁଁ କିଛି ପାଣି ଦେଉଛି, ବେଶୀ ପାଣି ଏଠି ୟୁଜ୍ କରୁନି ମୁଁ, କାରଣ ଦହିକୁ ମୁଁ ଏଠି ଥିକ୍ ରଖିବି, ବେଶୀ ମୋଟା ରଖିବି। ଏଠି ଦେଖନ୍ତୁ, ମୁଁ କିଛି ଆମ୍ବ କଷିଆ ଅଦା ଏବଂ କଞ୍ଚା ଲଙ୍କାକୁ ଛେଚିକି ନେଇଥିଲି, ତାକୁ ସେଇଥିରେ ଦେଇଦେବି। ଆମ୍ବ କଷିଆ ଅଦା ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ଏଠି ମୁଁ କିଛି ଦେଉଛି ଲୁଣ, ଆଉ ଏଠି ମୁଁ ଦେଉଛି ଚିନି, କାରଣ ଏଠି ଖଟା ମିଠା ଦହି ମୁଁ ଏଠି ବନଉଛି, ମୋତେ ବହୁତ ହି ପସନ୍ଦ। ତ ଏଠି ମୁଁ ୟୁଜ୍ କରିଦେଉଛି କଳା ଲୁଣ ବା ବ୍ଲାକ୍ ସଲ୍ଟ ଏଠି ୟୁଜ୍ କରୁଛି, ତା ଦ୍ୱାରା ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେବି, ଯେମିତି ଚିନି ଭଲ ଭାବରେ ମିଶିଯିବ ଦହି ସହ। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଏବେ ସାଇଡ଼ରେ ରଖିଦେବି। ତାପରେ ତଡ଼କା ପ୍ରିପେୟାର କରିବା। ସେଥିପାଇଁକି ଯେଉଁ କଡ଼େଇରେ ବରା ଛାଣିଥିଲି ସେଇ କଡ଼େଇରେ କିଛି ତେଲ ନେଇଛି, ବେଶୀ ତେଲ ନୁହଁ। ସେଥିରେ ମୁଁ କିଛି ପଞ୍ଚୁଫୁଟଣ ଦେଲି, ପଞ୍ଚୁଫୁଟଣ ଖୁବ୍ କମ୍ ଦେଲି। ତା ସହ ଏଠି କିଛି ଶୁଖିଲା ଲଙ୍କା ଦେଉଛି ଏବଂ ବହୁତ ସାରା ସୋରିଷ ଦେଉଛି। ସୋରିଷ ଏଠି ବହୁତ ହି ଅଧିକା ଦରକାର। ତା ସହ ମୁଁ କିଛି ସମୟ ପରେ ଏଠି ଦେଇଦେବି ଭୃସଙ୍ଗ ପତ୍ର। ଆପଣ ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ର ଏଠି ୟୁଜ୍ କରୁଛି। ବହୁତ ହି ବଢ଼ିଆ ଲାଗେ ଭୃସଙ୍ଗ ପତ୍ର ଦହିବରାରେ। ତଡ଼କା ଆମର ଏବେ ପ୍ରିପେୟାର ହେଇସାରିଛି। ଆମେ ସେଇଟାକୁ ଏବେ ଦହିରେ ଦେଇଦେବା। ଆମେ ଦହି ଡାଇରେକ୍ଟ ପକାଇବାନି, ନହେଲେ ଦହି ଫାଟିଯିବ। ସେଥିପାଇଁ ତଡ଼କାଟାକୁ ମୁଁ ଦହିରେ ହିଁ ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇଦେବି। ଏବେ ଦେଖନ୍ତୁ, ଆମ ଦହି ପୁରା ରେଡ଼ି ହେଇସାରିଛି। ଆମ ଦହିବରା ମଧ୍ୟ ଏଠି ପୁରା ସଫ୍ଟ ହେଇସାରିଛି, ଯେଉଁଟାକୁ ଆମେ ଖାଲି ଦହିରେ ଭିଜେଇକି ରଖିଥିଲେ। ଆପଣ ଦେଖନ୍ତୁ, ମୁଁ ପାଣି ଏମିତି ପ୍ରେସ୍ କଲା ବେଳକୁ କେମିତି ବାହାରି ଯାଉଛି, ଭଲସେ ପାଣି ବାହାରି ଯାଉଛି। ତାମାନେ ଭିତରକୁ ପୁରା ବଢ଼ିଆ ସେ ପାଣି ଯାଇସାରିଛି ବା ଦହିର ଯେଉଁ ପାଣିଟା ଥିଲା ସେଇଟା ଯାଇସାରିଛି। ଏବେ ସବୁକୁ ଠିକ୍ ସେଇଭଳି ଏମିତି ଚୁପୁଡ଼ିକି ଏଥିରେ ଦେଇଦେବି। ଆମେ ସେଥିରେ ବିଲକୁଲ ବି ପାଣି ଛାଇଁ ପକାଇବାନି, ନହେଲେ ଦହିଟା ବିଲକୁଲ ପାଣି ପାଣି ହେଇଯିବ। ସେଥିପାଇଁ ମୁଁ ହାଲକା ପ୍ରେସ୍ କରିକି ସବୁଯାକ ଏଥିରେ ଦେଇଦେବି।
ଆକୁ ଆମେ ତୁରନ୍ତ ଘଣ୍ଟାଏ 2 ଘଣ୍ଟା ପରେ ମଧ୍ୟ ଖାଇପାରିବା, କାରଣ ଏଇଟା ଅଲରେଡ଼ି ଭିଜିକି ଅଛି। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଓଭରନାଇଟ୍ ରଖିବା ନିହାତି ଦରକାର ନାହିଁ। ଆମର ଏଇଟା ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ବଢ଼ିଆ ସେ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ କିଛି ସମୟ ପରେ ଆପଣଙ୍କୁ ଦେଖାଉଛି, ଘଣ୍ଟାଏ 2 ଘଣ୍ଟା ପରେ। ଆଉ ବଢ଼ିଆ ସେ ରେଡ଼ି ହେଇଯାଇଛି, କେତେ ସଫ୍ଟ ହେଇଛି। ଆଉ ଭିତରୁ ପ୍ରେସ୍ କଲା ବେଳକୁ କେମିତି ଦହି ବାହାରି ଆସୁଛି, ତାମାନେ ଦହି ପୁରା ଭିତରେ ଯାଇ ଯାଇସାରିଛି। ଆପଣ ଠିକ୍ ଏଇଭଳି ଥରେ ଦହିବରା ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ଆଜିର ଏ ଦହିବରା ରେସିପି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।